ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଡାକସେବକ जीडीएस ଦିବ୍ୟ ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ जीडीएस ଜବ୍ ବା ପୋଷ୍ଟାଲ୍ ଜବ୍କୁ ଅପେକ୍ଷା କରିଥିଲେ, ତାହାର ଏକ ସର୍ଟ ନୋଟିଫିକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଯାଇଛି, ଯାହାକି ଦେଖିପାରୁଛନ୍ତି, Department of India, Ministry of Communication official ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଥିରେ ମେନସନ୍ ଅଛି କି 1/7/2024ରୁ 6/7/2024 ପର୍ଯ୍ୟନ୍ତ ବିଭିନ୍ନ ଡାକ ଡିଭିଜନ ଦ୍ୱାରା ତାଙ୍କର କେତେ ଭେକେନ୍ସି ଅଛି, ସେଗୁଡ଼ାକ ସବୁ ଡାଟା ଏଣ୍ଟ୍ରି କରାଯିବ ଏବଂ 15/7/24ରେ ଆପଣଙ୍କର ନୂଆ ନୋଟିଫିକେସନ୍ଟି ଆସିବ, କେଉଁ ଡିଭିଜନରେ କେତୋଟି ପୋଷ୍ଟ ଭେକେନ୍ସି ଅଛି। ବନ୍ଧୁଗଣ, ଏଇ ଜବ୍ଟି ଓଡ଼ିଶାର ସମସ୍ତ 10 କ୍ଲାସ୍, +2, +3 ପାସ୍ କରୁଥିବା ସମସ୍ତ ପିଲାମାନେ ଏଇଟା ଆବେଦନ କରିପାରିବେ ଏବଂ ଏଥିରେ କୌଣସି ପରୀକ୍ଷା ହୋଇନଥାଏ, କେବଳ ମାର୍କ ସିଲେକ୍ସନରେ ଆପଣଙ୍କୁ ଚୟନ କରାଯିବ। ତ ଆପଣ ଆପ୍ଲାଏ କରିବା ପାଇଁ କୌଣସି ଡକୁମେଣ୍ଟ ବା ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। କେବଳ ଗୋଟିଏ କପି ଫଟୋ ଏବଂ ଆପଣଙ୍କର ସିଗ୍ନେଚରରେ ସବୁକିଛି ହୋଇପାରିବ। ତ ଆପଣଙ୍କର ଯେଉଁ ମାର୍କ, 10 କ୍ଲାସ୍ ମାର୍କଟି କେବଳ ଡାଟା ଏଣ୍ଟ୍ରି ବେଳେ ଆବଶ୍ୟକ। ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାପରେ ଆପଣଙ୍କର ଆଧାର କାର୍ଡ଼, 10 କ୍ଲାସ୍ ମାର୍କ ସାର୍ଟିଫିକେଟ୍ ଆଉ ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିବା ଆବଶ୍ୟକ। ତ ବନ୍ଧୁଗଣ, ଆଉ ଗୋଟେ କଥା ଜାଣନ୍ତୁ ଯେ ଏଥିରେ ଦୁଇଟି କାଟାଗୋରୀ ରୁହେ, ଗୋଟିଏ ବିପିଏମ୍ ପୋଷ୍ଟ, ଗୋଟେ ଏବିପିଏମ୍ ପୋଷ୍ଟ। ତ ବିପିଏମ୍ ପୋଷ୍ଟରେ ସାଲାରୀ କେତେ ରହୁଛି ନା 17,000 ସାଲାରୀ ରହୁଛି ଏବଂ ଏବିପିଏମ୍ ପୋଷ୍ଟର ସାଲାରୀ 15,000 ରହୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ଶିଖେଇଦେବି ଯେ ଅଫିସିଆଲ ନୋଟିଫିକେସନ୍ କେମିତି ଦେଖିବେ ବା କେଉଁ ସାଇଟ୍ରୁ ଯାଇ କେଉଁ ଡିଭିଜନରେ କେତୋଟି ପୋଷ୍ଟ ଅଛି ବା ଭେକେନ୍ସି ଅଛି ଜାଣିବେ କେମିତି। ତ ଚାଲନ୍ତୁ। ତ ଆପଣମାନେ ଫେକ୍ ଭିଡ଼ିଓ ଠାରୁ ଦୂରରେ ରୁହନ୍ତୁ ଏବଂ ନିଜେ ସତ ଜାଣିବାକୁ ଚେଷ୍ଟା କରନ୍ତୁ। ତ जीडीएस ଅନଲାଇନ୍ ଏନଗେଜ୍ ଗୋଟେ ମାରିଦେବେ, ସର୍ଚ୍ଚ ଅପସନ୍ରେ ମାରିଦେବେ। ତାପରେ ଇଣ୍ଡିଆ ପୋଷ୍ଟ जीडीएस ଅନଲାଇନ୍ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଆମର ଯେଉଁ ନୂଆ ନୋଟିଫିକେସନ୍ଟି 15 ତାରିଖରୁ ଆସିବାର ଅଛି, ଏଇଠି ସେଟା ଆପଣଙ୍କର ଶୋ କରିବ। ନଚେତ୍ ଏଇଠି ଯେଉଁ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ କି ଯେଉଁ ନୋଟିଫିକେସନ୍ ଗୁଡ଼ାକ ସ୍କ୍ରଲ୍ କରି ଯାଉଛି, ଏଇଠି ଆପଣଙ୍କର ଶୋ କରିବ। ତାପରେ ଆପଣମାନେ କ'ଣ କରିବେ ନା ଓଡ଼ିଶା ସାର୍କିଲ୍କୁ ଚୁଜ୍ କରିବେ, ଓଡ଼ିଶା ସାର୍କିଲ୍। ତାପରେ ଆପଣ ଯେଉଁ ଡିଭିଜନ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଡିଭିଜନଟିକୁ ସିଲେକ୍ଟ କରିବେ। ସିଲେକ୍ଟ ଡିଭିଜନ, ଆପଣ ଧର ବାଲେଶ୍ୱର ଦେଖିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱରକୁ ସିଲେକ୍ଟ କରିବେ, ଭ୍ୟୁ ପୋଷ୍ଟ। ତ ଆପଣଙ୍କର ସବୁ ଭ୍ୟାକେନ୍ସିର ଡିଟେଲ୍ସ ଆସିଗଲା, କେଉଁଠି ବିପିଏମ୍ ପୋଷ୍ଟ, କେଉଁଠି ଏବିପିଏମ୍ ପୋଷ୍ଟ ଆଉ ଅଫିସ୍ ନେମ୍ ସବୁ ଡିଟେଲ୍ସ ଆସିଗଲା। ତ ଆପଣମାନେ ଯଦି ସତରେ ଚାକିରି କରିବାକୁ ଚାହୁଁଛନ୍ତି, ତ ପ୍ରତ୍ୟେକ ଡିଭିଜନର ପ୍ରତ୍ୟେକ ପୋଷ୍ଟକୁ ଆପଣମାନେ ଖାତାରେ ଟିପିକି ରଖିବେ। ତ କେଉଁ ଜାଗାରେ କେତେ ଭ୍ୟାକେନ୍ସି, କେଉଁ ଜାଗାରେ ପକାଇଲେ ଆପଣଙ୍କର ସିଲେକ୍ସନ୍ଟି ହୋଇପାରିବ, ତ ଆପଣମାନେ ଗୋଟେ ଖାତା କଲମରେ ଲେଖି ରଖିବେ। ତ ଯଦି ଆପ୍ଲାଏ ବେଳେ କିଛି ଅସୁବିଧା ହୁଏ, ତ ମୋତେ ଆପଣମାନେ ଟେଲିଗ୍ରାମରେ ଜଣାଇ ପାରିବେ, ତ ମୁଁ ଆପଣମାନଙ୍କୁ କିଛି ସଜେସନ୍ ଦେଇପାରିବି। ତ ଆପଣମାନେ ଚାହିଁଲେ ଏଟା ନିଜ ମୋବାଇଲରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି ଷ୍ଟେଜ୍ 1ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ର ସରିଲା ପରେ ଆପଣଙ୍କୁ ଷ୍ଟେଜ୍ 2ରେ ଆପ୍ଲାଏ ଅନଲାଇନ୍ ଆପଣଙ୍କର ଡିଟେଲ୍ସ ସବୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ପେମେଣ୍ଟ ଯେଉଁ ୟୁଆର୍ ଏବଂ ଓବିସିଙ୍କ ପାଇଁ ଯେଉଁ 100 ଟଙ୍କା ଏବଂ ଏସ୍ ସି ଏସ୍ ଟିଙ୍କ ସମ୍ପୂର୍ଣ୍ଣ ଛାଡ଼, ଯେଉଁ ପେମେଣ୍ଟ ରହୁଛି 100 ଟଙ୍କାରେ ଆପଣଙ୍କର ଚାଲାଣ କାଟିବ। ତ ଏଇଟା ଥିଲା ଆଜିର ଡିଟେଲ୍ ପ୍ରୋସେସ୍। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ଟିକୁ ଅନ୍ କରିବେ। ଏବଂ ପୁଣି ଥରେ ଆପଣଙ୍କୁ କହି ରଖୁଛି, ପୁଣି ଥରେ ଏ ଜିଡ଼ିଏସ୍ର ନୋଟିଫିକେସନ୍ ନଭେମ୍ବର ଆଡ଼କୁ ଆସିବାକୁ ଯାଉଛି। ତ ଯାହାର ବି ସିଲେକ୍ସନ୍ ହେବ ଭଲ କଥା ଏବଂ ଯାହାର ବି ନ ହେବ, ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ଟିକୁ ଅନ୍ କରିବେ, ଯାହାଫଳରେ କି ଜବ୍ ସମ୍ବନ୍ଧୀୟ ବିଭିନ୍ନ ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ଏବଂ ଏଇ जीडीएस ଜବ୍ଟି ପୁଣି ନଭେମ୍ବର ମାସକୁ ଆସିବାକୁ ଯାଉଛି। ଧନ୍ୟବାଦ।